ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଏକ ଅଯଥା ଦାବି କରିଛନ୍ତି। ସେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ବିବାଦକୁ ବନ୍ଦ କରିଥିବା ଦୋହରାଇଛନ୍ତି। ସେ କହିଛନ୍ତି ଯେ ଇତିହାସରେ ତାଙ୍କ ଅପେକ୍ଷା ଆଉ କେହି ନୋବେଲ ଶାନ୍ତି ପୁରସ୍କାର ପାଇବାକୁ ଯୋଗ୍ୟ ନୁହନ୍ତି। ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କୁ କିଛି ନ କରି ପୁରସ୍କାର ପାଇବାକୁ ସେ ତୀବ୍ର ସମାଲୋଚନା କରିଛନ୍ତି। ତେଲ ଏବଂ ଗ୍ୟାସ୍ କାର୍ଯ୍ୟନିର୍ବାହୀଙ୍କ ସହିତ ଏକ ବୈଠକ ସମୟରେ ଟ୍ରମ୍ପ ଏହି ମନ୍ତବ୍ୟ ଦେଇଥିଲେ। ଭେନେଜୁଏଲା ତୈଳ ସଂରକ୍ଷଣ ସହିତ ଜଡ଼ିତ ଯୋଜନା ଉପରେ ଆଲୋଚନା ହୋଇଥିଲା। ଆଲୋଚନା ସମୟରେ ସେ ତାଙ୍କର ଦାବିକୁ ପୁନରାବୃତ୍ତି କରିଥିଲେ, "ଦେଖନ୍ତୁ, ଲୋକମାନେ ଟ୍ରମ୍ପଙ୍କୁ ପସନ୍ଦ କରନ୍ତି କି ନାହିଁ, ମୁଁ ଆଠଟି ଯୁଦ୍ଧର ସମାଧାନ କରିଛି। ଏହି ବିବାଦ ମଧ୍ୟରୁ କିଛି 25ରୁ 36 ବର୍ଷ ମଧ୍ୟରେ ଚାଲିଥିଲା।" ଭାରତ ଏବଂ ପାକିସ୍ତାନକୁ ଉଲ୍ଲେଖ କରି ସେ କହିଛନ୍ତି, ଦୁଇ ଦେଶ ଏକ ଯୁଦ୍ଧ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଥିଲେ, କିନ୍ତୁ ଏହାକୁ ମୁଁ ବନ୍ଦ କରିଦେଲି। ଆମେରିକା ରାଷ୍ଟ୍ରପତି ଆହୁରି ମଧ୍ୟ କହିଛନ୍ତି ଯେ ଗତବର୍ଷ ୱାଶିଂଟନ ଗସ୍ତରେ ଆସିଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଦୁଇ ପରମାଣୁ ଅସ୍ତ୍ରଶସ୍ତ୍ର ପଡ଼ୋଶୀଙ୍କ ମଧ୍ୟରେ ସଂଘର୍ଷ ବନ୍ଦ କରି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ତାଙ୍କୁ ଶ୍ରେୟ ଦେଇଥିଲେ। ଏହା ଏତେ ଦିନ ମଧ୍ୟରେ ଦ୍ୱିତୀୟ ଥର ଥିଲା, ଯେତେବେଳେ ଟ୍ରମ୍ପ ଭାରତ ପାକିସ୍ତାନ ଅଚଳାବସ୍ଥା ବନ୍ଦ କରିବା ପାଇଁ ସାର୍ବଜନୀନ ଭାବରେ ଶ୍ରେୟ ଦାବି କରିଥିଲେ। ଗତବର୍ଷ ମେ 10 ତାରିଖରୁ ସେ ବାରମ୍ବାର ଏହି ଦାବି କରିଛନ୍ତି, ଯେତେବେଳେ ସେ ସୋସିଆଲ ମିଡିଆରେ ଘୋଷଣା କରିଥିଲେ ଭାରତ ଏବଂ ପାକିସ୍ତାନ ୱାଶିଂଟନ ଦ୍ୱାରା ମଧ୍ୟସ୍ଥତା କରାଯାଇଥିବା କଥା। ସେ କହିଥିଲେ ଯେ ଏକ ଲମ୍ବା ରାତି ଆଲୋଚନା ପରେ ପୂର୍ଣ୍ଣ ଏବଂ ତୁରନ୍ତ ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି। ଭାରତ ତୃତୀୟ ପକ୍ଷ ମଧ୍ୟସ୍ଥତାର ଦାବିକୁ ନିରନ୍ତର ପ୍ରତ୍ୟାଖ୍ୟାନ କରିଛି। ନୂଆଦିଲ୍ଲୀ କହିଛି ଯେ 4 ଦିନର ତୀବ୍ର ସୀମାପାର ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ ପରେ ଶତ୍ରୁତା ଶେଷ କରିବା ପାଇଁ ବୁଝାମଣା ଦ୍ୱିପାକ୍ଷିକ ଭାବରେ ହୋଇଥିଲା। ଭାରତ ଗତବର୍ଷ ମେ 7 ତାରିଖରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏପ୍ରିଲ 22 ତାରିଖରେ ପହଲଗାମ ଆକ୍ରମଣ ପ୍ରତିଶୋଧ ସ୍ୱରୂପ, ଯେଉଁଥିରେ 26 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଥିଲେ। ଭାରତ ଏବଂ ପାକିସ୍ତାନ ମେ 10 ତାରିଖରେ ସଂଘର୍ଷ ସମାପ୍ତ କରିବା ପାଇଁ ଏକ ବୁଝାମଣାରେ ପହଞ୍ଚିଥିଲେ। ଟ୍ରମ୍ପ କହିଛନ୍ତି ଯେ ପଦକୁ ଫେରିବା ପରଠାରୁ ସେ ତାଙ୍କ ଦ୍ୱିତୀୟ କାର୍ଯ୍ୟକାଳର 8 ମାସ ମଧ୍ୟରେ ଆଠଟି ଯୁଦ୍ଧ ବନ୍ଦ କରିସାରିଛନ୍ତି, କିନ୍ତୁ ଯୁକ୍ତି ଦେଇଛନ୍ତି ଯେ ଆପଣ ବନ୍ଦ କରିଥିବା ପ୍ରତ୍ୟେକ ଯୁଦ୍ଧ ପାଇଁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯିବା ଉଚିତ। 2009ରେ ପଦ ଗ୍ରହଣ କରିବାର କିଛି ସମୟ ପରେ ନୋବେଲ ଶାନ୍ତି ପୁରସ୍କାର ପାଇବା ପାଇଁ ସେ ପୁଣି ଥରେ ଓବାମାଙ୍କୁ ଭର୍ତ୍ସନା କରି କହିଛନ୍ତି ଯେ ଓବାମା କ'ଣ ପାଇଁ ଜାଣିନଥିଲେ ଏବଂ କିଛି କରିନଥିଲେ। ମୁଁ ଇତିହାସରେ ଏପରି କାହାକୁ ନୋବେଲ ପୁରସ୍କାର ପାଇବା ଉଚିତ ବୋଲି ଭାବି ପାରୁନାହିଁ। ଟ୍ରମ୍ପ କହିଛନ୍ତି, ଓବାମା ଜଣେ ଖରାପ ରାଷ୍ଟ୍ରପତି ଥିଲେ। ଟ୍ରମ୍ପ ଆହୁରି ଦାବି କରିଛନ୍ତି, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତାଙ୍କୁ କହିଥିଲେ ଯେ ଦୁଇଟି ଯୁଦ୍ଧ ବନ୍ଦ କରିବା ପାଇଁ 10 ବର୍ଷ ଧରି ବିଫଳ ଚେଷ୍ଟା କରୁଛନ୍ତି, ଯେ ଏହା ବିଶ୍ୱାସ କରିପାରୁନଥିଲେ। ଟ୍ରମ୍ପ କହିଛନ୍ତି, ସେ ବ୍ୟକ୍ତିଗତ ଭାବରେ ଲକ୍ଷ ଲକ୍ଷ ଜୀବନ ବଞ୍ଚାଇଛନ୍ତି। ଟ୍ରମ୍ପଙ୍କୁ ଭେନେଜୁଏଲାର ବିରୋଧୀ ନେତା ମାରିଆ କୋରିନା ମାଚାଡୋଙ୍କ ବିଷୟରେ ମଧ୍ୟ ପଚରାଯାଇଥିଲା, ଯିଏ ଗତବର୍ଷ ତାଙ୍କର ନୋବେଲ ଶାନ୍ତି ପୁରସ୍କାର ତାଙ୍କୁ ଭର୍ତ୍ସନା କରିଥିଲେ ଏବଂ କହିଛନ୍ତି ଯେ ସେ ତାଙ୍କୁ ଏହି ସମ୍ମାନ ଦେବାକୁ ଚାହାନ୍ତି। ଟ୍ରମ୍ପ କହିଛନ୍ତି ଯେ ମାଚାଡୋ ଆସନ୍ତା ସପ୍ତାହରେ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ୱାଶିଂଟନ ଗସ୍ତ କରିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗତବର୍ଷ ଓସ୍ଲୋ ଭିତ୍ତିକ ନୋବେଲ କମିଟି ତାଙ୍କୁ ସମ୍ମାନିତ କରିନଥିଲେ ମଧ୍ୟ ନରୱେ ତାଙ୍କୁ ପୁରସ୍କାର ପ୍ରଦାନ ନ କରିବା ପାଇଁ ଅତ୍ୟନ୍ତ ଲଜ୍ଜିତ ଥିଲେ। କିନ୍ତୁ ମୁଁ ସମ୍ମାନିତ ଯେ ସେ ଏଠାକୁ ଆସୁଛନ୍ତି, ମୁଁ ତାଙ୍କୁ ଭେଟିବାକୁ ଅପେକ୍ଷା କରିଛି ବୋଲି ଟ୍ରମ୍ପ କହିଥିଲେ। ଗୋଟେ ଦିନ ପୂର୍ବରୁ ଫକ୍ସ ନ୍ୟୁଜ୍ ସହିତ ଏକ ସାକ୍ଷାତକାରରେ ଟ୍ରମ୍ପ ପୁଣି ଥରେ ଦାବି ରଖିଥିଲେ ଯେ ସେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବନ୍ଦ କରିଛନ୍ତି, ଦୁଇଟି ପରମାଣୁ ଶକ୍ତିକୁ ଏଥିପାଇଁ ବଡ଼ ପଦକ୍ଷେପ ନେବାକୁ ପ୍ରସ୍ତୁତ ବୋଲି ବର୍ଣ୍ଣନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।